500 ଟଙ୍କା ଭତ୍ତା ପାଇଁ 6000 ଟଙ୍କାର ଲାଞ୍ଚ। ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ବିଏସ୍ଏସ୍ଓକୁ ଧରିଛି ଭିଜିଲାନ୍ସ। ବ୍ରହ୍ମପୁର ଖଲିକୋଟ ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବେଗୁନିଆପଡ଼ା ବ୍ଲକର ବିଏସ୍ଏସ୍ଓ ଅରୁଣ ନାୟକ। ସୂଚନା ମୁତାବକ, ବେଗୁନିଆପଡ଼ା ମଠ ସରସିଙ୍ଗତ ଗାଁର 65 ବର୍ଷୀୟ ବୃଦ୍ଧ ଝଡ଼ିଆ ସ୍ୱାଇଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ। କିନ୍ତୁ ତାଙ୍କ ଭତ୍ତା ମିଳିବାରେ ବିଳମ୍ବ ହେବାରୁ ସେ ବ୍ଲକର ଏଏସ୍ଏସ୍ଓଙ୍କ ସହିତ କଥା ହୋଇଥିଲେ। ହେଲେ ଭତ୍ତା କରାଇଦେବା ପାଇଁ 6000 ଟଙ୍କା ଲାଞ୍ଚ ମାଗିଥିଲେ ଏଏସ୍ଏସ୍ଓ। ପରେ ନେଇ ବୃଦ୍ଧ ଜଣକ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ବୃଦ୍ଧ ଜଣଙ୍କ ଲାଞ୍ଚ ଟଙ୍କା ନେଇ ଏଏସ୍ଓଙ୍କୁ ଦେଉଥିବା ବେଳେ ଚଢ଼ାଉ କରି ଟଙ୍କା ଜବତ କରିଛି। ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 500 ଟଙ୍କା ଭତ୍ତା ପାଇଁ 6000 ଟଙ୍କାର ଲାଞ୍ଚ। ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ବିଏସ୍ଏସ୍ଓକୁ ଧରିଛି ଭିଜିଲାନ୍ସ। ବ୍ରହ୍ମପୁର ଖଲିକୋଟ ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବେଗୁନିଆପଡ଼ା ବ୍ଲକର ବିଏସ୍ଏସ୍ଓ ଅରୁଣ ନାୟକ। ସୂଚନା ମୁତାବକ, ବେଗୁନିଆପଡ଼ା ମଠ ସରସିଙ୍ଗତ ଗାଁର 65 ବର୍ଷୀୟ ବୃଦ୍ଧ ଝଡ଼ିଆ ସ୍ୱାଇଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ। କିନ୍ତୁ ତାଙ୍କ ଭତ୍ତା ମିଳିବାରେ ବିଳମ୍ବ ହେବାରୁ ସେ ବ୍ଲକର ଏଏସ୍ଏସ୍ଓଙ୍କ ସହିତ କଥା ହୋଇଥିଲେ। ହେଲେ ଭତ୍ତା କରାଇଦେବା ପାଇଁ 6000 ଟଙ୍କା ଲାଞ୍ଚ ମାଗିଥିଲେ ଏଏସ୍ଏସ୍ଓ। ପରେ ନେଇ ବୃଦ୍ଧ ଜଣକ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ବୃଦ୍ଧ ଜଣଙ୍କ ଲାଞ୍ଚ ଟଙ୍କା ନେଇ ଏଏସ୍ଓଙ୍କୁ ଦେଉଥିବା ବେଳେ ଚଢ଼ାଉ କରି ଟଙ୍କା ଜବତ କରିଛି। ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।